ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ପୂର୍ବ ପ୍ଲାନିଂ ଅନୁଯାୟୀ ଆଜି କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ ଆପଣଙ୍କର ଆଜି ବଢ଼ିବ ଏବଂ ନୂଆ କଥା ମଧ୍ୟ ଆପଣଙ୍କୁ ଆଜି ଶିଖିବାକୁ ମିଳିବ। ଧାର୍ମିକ ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆଳସ୍ୟ ତ୍ୟାଗ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ବିଶେଷ ଭାବରେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଦିନ ଟିକେ ସପକ୍ଷରେ ରହୁନାହିଁ, ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଶୁଭ କାମ ପାଇଁ ଦିନ ଆପଣ ଅନୁକୂଳ ରହିବ। ଦୈନିକ ରୋଜଗାର ଆପଣଙ୍କର ବଢ଼ିବ। ପରିବାରକୁ ନେଇ ଆଜି ଖୁସି ଅନୁଭବ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଆଜି ମନ ମୁତାବକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3 ଏବଂ ମା ବଗଳାମୁଖୀଙ୍କୁ ଆଜି ପୂଜା ଉପାସନା କରନ୍ତୁ, ପ୍ରଣାମ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। କର୍ତ୍ତବ୍ୟ ପରାୟଣ ହୋଇ କାମ କରିବା ଦ୍ୱାରା ପ୍ରତିଟି କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଆପଣ ଖୁସି ଅନୁଭବ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। କାର୍ଯ୍ୟକ୍ଷେତ୍ରକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ବଢ଼ିବ। ପାରିବାରିକ ବୁଝାମଣା ଟିକେ ଭଲ ରହି ନପାରେ, ବ୍ୟାଘାତ ଦେଖାଦେବ ଏବଂ ଆୟ ଅପେକ୍ଷା ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବାର ସମ୍ଭାବନା ରହିଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣଙ୍କ ପାଇଁ ଦିନ ଉତ୍ସାହପୂର୍ଣ୍ଣ ରହିବ। ପ୍ରତିଟି କାମକୁ ନେଇ ଆପଣ ଖୁସି ଅନୁଭବ କରିବେ ଏବଂ ଯାହା ବି ଆପଣଙ୍କର ମନରେ ଇଚ୍ଛା ଅଭିଳାଷ ଥିଲା ବା ଚେଷ୍ଟା ଥିଲା ପୂର୍ବରୁ, ଆଜି ସମସ୍ତ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଦିନଟି ମଧ୍ୟ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6 ଏବଂ ମା କମଳାଙ୍କୁ ଆଜି ଉପାସନା କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଦିନ ବହୁତ ଭଲରେ ଅତିବାହିତ କରିବେ। ଶାରୀରିକ ମାନସିକ ସ୍ଥିତି ଆଜି ମଜବୁତ ରହିବ। ଆକସ୍ମିକ ଭାବରେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବା ସହିତ ଅର୍ଥ ଲାଭର ମଧ୍ୟ ସୁଯୋଗ ଆଜି ରହିଛି। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହେବା ସହିତ ମିତ୍ରବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ଦୀର୍ଘ ଦିନରୁ ଚେଷ୍ଟା ପ୍ରୟାସରେ ଥିବା କାର୍ଯ୍ୟ ମଧ୍ୟ ଆଜି ସଫଳ କରିବାରେ ଆପଣ ସମର୍ଥ ହେବେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଅଚିହ୍ନା ଲୋକ ଉପରେ ଆଜି କୌଣସି ବିଶ୍ୱାସ ଭରସା କରି କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଠକାମିରେ ପଡ଼ିପାରନ୍ତି। ବାଦ ବିବାଦ ଠାରୁ ଆଜି ଟିକେ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ରହିଛି। ଶୁଭ ସଂଖ୍ୟା 5। ମା ଦୁର୍ଗାଙ୍କର ଆଜି ଉପାସନା କରନ୍ତୁ। ମା ଦୁର୍ଗାଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆଜି ସକାରାତ୍ମକ ଭାବନା ନେଇ କାମ କରନ୍ତୁ, କାରଣ କିଛି ସମସ୍ୟା ଆପଣଙ୍କ ମନରେ ଆଘାତ ଦେବ ବା ମନୋବଳକୁ ଦୁର୍ବଳ କରିପାରେ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲରେ ଅତିବାହିତ ହେବ। କୌଣସି ବିଷୟକୁ ନେଇ ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବା ସହିତ ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଦିନ ହସ ଖୁସିରେ ଅତିବାହିତ କରିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଦିନ ବହୁତ ଭଲରେ କଟିବ। ପ୍ରତିଟି କାର୍ଯ୍ୟ ସଫଳ କରିବାରେ ଆଜି ଆପଣ ସକ୍ଷମ ହେବେ। ପରିବାର ସହିତ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ ଧଳା, ଶୁଭ ସଂଖ୍ୟା ରହିଛି 9। ଭଗବାନ ଶ୍ରୀ ହନୁମାନଙ୍କୁ ଆଜି ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଆପଣ ଆଜି କିଛି ସୁସ୍ଥ ଅନୁଭବ କରିବେ। ଯାହା ବି ଆପଣ କାର୍ଯ୍ୟ କରିବେ ମନ ଆପଣଙ୍କର ଖୁସି ରହିବ। ଜୀବନସାଥୀଙ୍କ ବ୍ୟବହାରକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ ପୁରା ଦିନ ଆପଣ ସୁସ୍ଥ ଅନୁଭବ କରିବେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆଜି ଆପଣଙ୍କର ଘାତ ଚନ୍ଦ୍ର ରହୁଥିବାରୁ ଯଥାସମ୍ଭବ ମନକୁ ଶାନ୍ତ ରଖନ୍ତୁ ଏବଂ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। କ୍ରୋଧ ଉପରେ ଆପଣଙ୍କର ନିୟନ୍ତ୍ରଣ ରଖନ୍ତୁ। ଦିନଟି ଆପଣଙ୍କ ବିପକ୍ଷରେ ରହୁଥିବାରୁ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କଲେ ସମସ୍ତ ବାଧା ଦୂର ହେବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ ଅତିବାହିତ କରିବେ। ଚେଷ୍ଟାରେ ଥିବା କାମକୁ ନେଇ ଆଜି ଆପଣ ଶୁଭ ଖବର ପ୍ରାପ୍ତି କରିବେ ଏବଂ ଧର୍ମ ପ୍ରତି ଆପଣଙ୍କର ନିଷ୍ଠା ବିଶ୍ୱାସ ମଧ୍ୟ ଆପଣଙ୍କର ବଢ଼ିବ। ମନ ଆପଣଙ୍କର ସକାରାତ୍ମକ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବିକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ ଏବଂ ଶୁଭ ସଂଖ୍ୟା ରହିଛି 1। ଭଗବାନ ଶ୍ରୀ ରାମଙ୍କୁ ଆଜି ପ୍ରଣାମ କରନ୍ତୁ, ତାଙ୍କ ଉପାସନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଆର୍ଥିକ ସ୍ଥିତିକୁ ନେଇ କୌଣସି ବଡ଼ ନିର୍ଣ୍ଣୟ ନେବାରେ ଆପଣ ଆଜି ସକ୍ଷମ ରହିବେ। ଘର ପାଇଁ କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆଜି ନିଜକୁ ପରିବାର ମଧ୍ୟରେ ରଖିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ପରିବାରର ଦାୟିତ୍ୱ ରହିଛି, ଆଜି ଆପଣଙ୍କ ପରିବାରର ଦାୟିତ୍ୱ ଠିକ୍ ଭାବରେ ତୁଲାଇବାରେ ଆଜି ଆପଣ ସକ୍ଷମ ହେବେ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଆପଣଙ୍କ କଥା ବ୍ୟବହାରକୁ ନେଇ ଅନ୍ୟମାନେ ଆପଣଙ୍କ ପ୍ରତି ଆଜି ଆକର୍ଷିତ ହେବେ। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ସୁରୁଖୁରୁରେ ସମ୍ପାଦନ କରିବାରେ ସକ୍ଷମ ରହିବେ। ଦିନ ଆପଣଙ୍କ ସପକ୍ଷରେ ରହିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଦିନ ଭଲରେ କଟିବ। ପୂର୍ବ ନିର୍ଦ୍ଧାରିତ କାମକୁ ନେଇ ଆଜି ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ। ମନ ଆଜି ଉତ୍ସାହପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଶୁଭ ସଂଖ୍ୟା ରହିଛି 3। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ଉପାସନା କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ମନ୍ତ୍ର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ପରିଶ୍ରମର ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥାତ ଯାହା ଆପଣ ଭାବିଥିଲେ ସେ ଭାବନା ଆପଣଙ୍କର ବାସ୍ତବରେ ପରିଣତ ହେବ। ଘରର ସାଜସଜା ପାଇଁ କିଛି ସମୟ ଆଜି ବାହାର କରିବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବା ସହିତ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ଆଜି ପ୍ରାପ୍ତି ହେଉଛି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ପ୍ରତିଟି କ୍ଷେତ୍ରରେ ଆପଣ ଆଜି ଶୁଭ ଫଳ ପାଇବେ ଏବଂ ପାରିବାରିକ ସମସ୍ୟା ଯାହା ଥିଲା ପୂର୍ବରୁ ଆଜି ତାହା ଦୂର ହୋଇଯିବ। ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ଛୋଟ ଛୋଟ କଥାକୁ ନେଇ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ ବା କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ବାହାରକୁ ଚାଲିଯାଆନ୍ତୁ ନାହିଁ। କୌଣସି ସମସ୍ୟା ସୃଷ୍ଟି ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭଲ ଭାବରେ ବିଚାର କରି କୌଣସି ନିଷ୍ପତ୍ତି ଆଜି ଗ୍ରହଣ କରନ୍ତୁ। ଦିନ ଆପଣଙ୍କ ବିପକ୍ଷରେ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 4। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଦିନ ଶୁଭରେ ଅତିବାହିତ ହେବ। ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବ ଏବଂ ଶୁଭ କାମରେ କିଛି ସମୟ ଯୋଗ ଦେବାର ମଧ୍ୟ ସମୟ ରହିଛି। ମିତ୍ରମାନଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। ପରିବାରରେ ଉତ୍ତମ ବୁଝାମଣା ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଆପଣଙ୍କ ଜୀବନଶୈଳୀ ଅତ୍ୟନ୍ତ ଭଲ ରହିବ। କିଛି ମହତ୍ତ୍ୱପୂର୍ଣ୍ଣ କାମକୁ ନେଇ ଆଜି ଯୋଜନା ପ୍ରସ୍ତୁତ କରି ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ସମସ୍ତ ପ୍ରୟାସ ଓ ଚେଷ୍ଟା ଆପଣଙ୍କର ଆଜି ସଫଳ ହେବ। ସ୍ୱାସ୍ଥ୍ୟ ମନ ଆଜି ବହୁତ ଭଲ ରହିବ ଏବଂ କିଛି ସୁସମ୍ବାଦ ପାଇବା ଦ୍ୱାରା ଆପଣଙ୍କର ଦିନ ଆଜି ମନ ପ୍ରସନ୍ନରେ ରହିବ। ତେଣୁ ପୁରା ଦିନ ଆପଣଙ୍କର ସପକ୍ଷରେ ରହୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 3। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଉପାସନା କରନ୍ତୁ ବା ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଜପ କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9 ମୂଳା ନକ୍ଷତ୍ର ଧନୁ ରାଶି। ଆପଣଙ୍କ ପାଇଁ ଦିନ ମନୋରଞ୍ଜନପୂର୍ଣ୍ଣ ରହିବ। ପୁରା ରୋମାଣ୍ଟିକ୍ ମୁଡ଼ରେ ଦିନଟିକୁ ଅତିବାହିତ କରିବେ। ଆଜି ପୁରା ଦିନ ପୂର୍ବ ସମସ୍ୟାରୁ ଆଶ୍ୱସ୍ତି ଅନୁଭବ କରିବେ। କର୍ମଚାପରୁ ଆଜି ମୁକ୍ତି ପାଇବେ। ଭାବୁଥିବା କାମ ଆଜି ସହଜରେ ହୋଇଯିବ। ସମସ୍ତ ଚେଷ୍ଟା ମଧ୍ୟ ଆପଣଙ୍କର ଆଜି ସଫଳ ହେବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଦିନ ବିପକ୍ଷରେ ରହିଛି। ଆପଣଙ୍କର ଅବହେଳା କିମ୍ବା ଓଭର କନଫିଡେନ୍ସ ପାଇଁ କିଛି ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଅନ୍ୟର ପରାମର୍ଶ କ୍ରମେ କୌଣସି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଦିନର ଶୁଭାରମ୍ଭ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ମନରେ ଧାର୍ମିକ ଭାବନା ରହିବା ଦ୍ୱାରା ନହେବା କାମ ସହଜରେ ହୋଇଯିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ସପକ୍ଷରେ ରହିବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 1। ଭଗବାନ ଶ୍ରୀ ହନୁମାନଙ୍କର ଉପାସନା କରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଶୁଭ କାର୍ଯ୍ୟ ନିମନ୍ତେ ଦିନଟି ବହୁତ ଅନୁକୂଳ ରହିବ। ଲଭ୍ ଲାଇଫକୁ ନେଇ ଦିନ ସପକ୍ଷରେ ରହୁଛି। ପ୍ରତ୍ୟେକଟି କାମ ଆପଣଙ୍କର ଆଜି ମନ ମୁତାବକ ହେବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଆଜି ଖୁସି ରହିବ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆଜି କାର୍ଯ୍ୟକ୍ଷେତ୍ରକୁ ନେଇ ଦାୟିତ୍ୱ ଆପଣଙ୍କର ବଢ଼ିବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ ସମୟରେ ପୂର୍ବରୁ ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ମାନସିକ ଥିଲା, ଆଜି ଆପଣ ନିଶ୍ଚିତ ସମ୍ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ଶୁଭ କାର୍ଯ୍ୟରେ ସମୟଟି ଅତିବାହିତ କରିବେ, ଦିନ ଆପଣଙ୍କର ସପକ୍ଷରେ ରହିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦିନ ବହୁତ ଭଲରେ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ଆଲୋଚନା ମାଧ୍ୟମରେ କିଛି ସମସ୍ୟାର ସମାଧାନ କରିବାରେ ଆଜି ଆପଣ ସକ୍ଷମ ରହିବେ ଏବଂ ମନ ଆଜି ଆପଣଙ୍କର ପୁରା ଦିନ ପ୍ରସନ୍ନ ରହିବ। ଶୁଭ ରଙ୍ଗ ଆପଣ ପାଇଁ ନୀଳ ଏବଂ ଧଳା। ଶୁଭ ସଂଖ୍ୟା ରହିଛି 8। ଭଗବାନ ଶିବଙ୍କୁ ଆଜି ଉପାସନା କରନ୍ତୁ, ଭଗବାନ ଶିବଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ମନରେ ଚଞ୍ଚଳତାକୁ ଆଜି ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ମନ ଆଜି ଚଞ୍ଚଳ ରହିବ, ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଅବହେଳା କରନ୍ତୁ ନାହିଁ। ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ ଅତିବାହିତ କରିବାର ସୁଯୋଗ ପାଇବେ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମନରେ ଅଜ୍ଞାତ ଭୟ ଦେଖାଦେବାର ସମ୍ଭାବନା ରହିଛି ବା କୌଣସି କଥାକୁ ନେଇ ଆଜି ଅଧିକ ସମୟ ଭାବିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ହୋଇପାରେ। ତେଣୁ ଆଜି ସକାରାତ୍ମକ ଭାବନା ମନରେ ନେଇ କାର୍ଯ୍ୟ କରନ୍ତୁ ଏବଂ କାହା ଉପରେ ବିଶ୍ୱାସ କରି କୌଣସି କାର୍ଯ୍ୟ ବା ନିଷ୍ପତ୍ତି କରନ୍ତୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣ ଠକାମିରେ ପଡ଼ିପାରନ୍ତି। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଦିନ ବହୁତ ଭଲରେ ଆପଣଙ୍କର ରହିଛି, କିନ୍ତୁ ଦିବା 12ଟା ପର୍ଯ୍ୟନ୍ତ ଟିକେ ସମୟ ଆପଣଙ୍କ ବିପକ୍ଷରେ ରହିଛି। 12ଟା ପର୍ଯ୍ୟନ୍ତ ଆପଣ ଟିକେ ଦେଖି ଚାହିଁ ଚଳନ୍ତୁ, କୌଣସି ଶାରୀରିକ ସମସ୍ୟା ଆପଣଙ୍କୁ ପ୍ରଭାବିତ କରିପାରେ। ଦିନ 12ଟା ପରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ଶୁଭ ସଂଖ୍ୟା ରହିଛି 6। ମା ଲକ୍ଷ୍ମୀଙ୍କୁ ଆଜି ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରି ଆଜି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12, ପୂର୍ବଭଦ୍ର ନକ୍ଷତ୍ର, ମୀନ ରାଶି। ଆଜି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ଅନେକ ଦିନର ଆଶା ସଫଳ ହେବା ଦ୍ୱାରା ମନ ଆପଣଙ୍କର ଖୁସି ରହିବ। ମିତ୍ର ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଉଛି। ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଶୁଭ ରହିବ। ନିଜର ଲକ୍ଷ୍ୟକୁ ସମ୍ପୂର୍ଣ୍ଣ କରିବାରେ ଆଜି ତତ୍ପର ରହିବେ ଏବଂ ପ୍ରତୀକ୍ଷାର ଅନ୍ତ ହେବା ଦ୍ୱାରା ଆପଣଙ୍କ ପ୍ରସନ୍ନଚିତ୍ତ ରହିବେ। ଆପଣଙ୍କର ବ୍ୟକ୍ତିଗତର କିଛି କାର୍ଯ୍ୟ ରହିଥିଲା, ସେ ସମସ୍ତ କାର୍ଯ୍ୟରେ ଆଜି ସଫଳତା ଆଡ଼କୁ ଆପଣ ଅଗ୍ରସର ହେବେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଶାନ୍ତ ମନରେ ଆଜି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି କାରଣ ଦିନ ଆପଣଙ୍କ ବିପକ୍ଷରେ ରହିଛି। କାହା ସହିତ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ ଅନ୍ୟ କଥାକୁ ଭଲ ଭାବରେ ଶୁଣି ପ୍ରତିକ୍ରିୟାଶୀଳ ହୁଅନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶୁଭ ସଂଖ୍ୟା ହେଉଛି 5। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ଉପାସନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ହେବ।